ତ ପ୍ରଥମେ ସଭାପତିଙ୍କୁ ବଦନାମ କରିବା, ଦଳକୁ ବଦନାମ କରିବା, ତାପରେ ଏଇସବୁ କାମ କରିବା, ତାପରେ ଆଶା କରିବା ଯେ ଦଳ ଆମକୁ ଆଣିକି ବସଉ, ଦଳ ଆମକୁ ସମ୍ମାନ ସହ ଆଣିକି ବସେଇଲେ ସମ୍ମାନ ସହ ଆମକୁ କ'ଣ ଆମର ଯାହା କଥାଟି ମାନିବେ କି ଆମକୁ ଯୋଉଟା ଦରକାର ଦେବେ। ତ ଏଇଟା କୋଉ ମାନେ ନିୟମ, କୋଉଠାର ନିୟମ ମୁଁ ତ ବୁଝିପାରୁନି। ଆଉ ଏଇଭଳି ବିଶୃଙ୍ଖଳା କରିବା ବ୍ୟକ୍ତିମାନେ ଯେଉଁମାନେ ବାରମ୍ବାର ମିଡ଼ିଆକୁ ଯାଉଛନ୍ତି ଆଉ ଯେତିକି ଆପଣ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ସ୍ୱୀକୃତି ଦେଉଛନ୍ତି ଯେ ନାଇଁ ଏମାନେ ଠିକ କାମ କରୁଛନ୍ତି, ତାହେଲେ ମୁଁ ଭାବୁଛି ଶ୍ରୀ ଦେବାଶିଷ ସାମନ୍ତରାୟ ତାଙ୍କୁ ରେପ୍ରେଜେଣ୍ଟ କରି ଗୋଟେ ଛୋଟ ଟିମ୍ ବନେଇ ଫିଜିକାଲି ଆସି ଆପଏଣ୍ଟମେଣ୍ଟ ନେଇ ମୁଁ ଭାବୁଛି ବସିକି କଥା ହେବାଟା ବେଟର ହବ। କାହିଁକିନା ଏତେ ବଡ଼ ବୁଦ୍ଧିଜୀବୀ ଏତେ ବଢ଼ିଆ କଥା କହିଛନ୍ତି। କିନ୍ତୁ ଆମକୁ ଯୋଉ ଲାଗୁଛି ଯୋଉ ଷଡ଼ଯନ୍ତ୍ରଟା ହେଇଠି ହଉଛି, ଷଡ଼ଯନ୍ତ୍ରଟା ଏଇଆ ଯେ ଏଇ ଯୋଉ ମହିଳା ତାଙ୍କ ପଛରେ କିଛି ଜଣ ଅଛନ୍ତି। ଇଏ ମହିଳା ହଉଛନ୍ତି ବେନ୍ ମୋହରା ନୁହଁ, ଇଏ ଆଙ୍କୁ ମୋହରା ହିସାବରେ ୟୁଜ୍ କରାଯାଉଛି। ତାଙ୍କ ପଛରେ କିଏ ନା କିଏ ଅଛନ୍ତି। ସେ ପଛର ବ୍ୟକ୍ତିମାନଙ୍କୁ ଆମକୁ କାଢ଼ିକି ତାଙ୍କୁ ଚୟନ କରିବାର ଅଛି। ଚିନ୍ତନର ସମୟ ବିଜେଡିର ସେଇଟା ଯେ ସେଇଭଳି ନେତୃତ୍ୱଙ୍କୁ ଜାଣିବାର ଅଛି ଯେ ବାରମ୍ବାର କିଛିଟା ଚ୍ୟାନେଲ୍ସକୁ ଧରି, ଯୋଉ ଚ୍ୟାନେଲ୍ସ ଆମେ ହିଷ୍ଟୋରିକାଲି ଶ୍ରୀ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଆଉ ଯେତେ ତଥ୍ୟ ଅଛି ଯାହା ବି ତାକୁ ମୋଡ଼ି ବଙ୍କେଇକି କେମିତି ବିଜେଡିକୁ ଭାଙ୍ଗିବା, ତାଙ୍କର ଗୋଟିଏ ଲକ୍ଷ୍ୟ ଜୀବନରେ ବିଜେଡି ବିଜେଡି ବିଜେଡିକୁ ଭାଙ୍ଗିବା, ନବୀନ ପଟ୍ଟନାୟକଙ୍କୁ କମ୍ପ୍ରୋମାଇଜ ପୋଜିସନରେ ଆଣିବା। ଏଇ ଯୋଉ ସାଟ ଗାଣ୍ଠ ହେଇଛି, ଯୋଉ ଚକ୍ରବ୍ୟୁହ ବସିକି ଦିଟା ଖଣ୍ଡେ ଚ୍ୟାନେଲ ଆଉ ଏଇ ଯୋଉ ବ୍ୟକ୍ତିମାନେ ମିଶିକି ଏଇଟା ପ୍ରି ପ୍ଲାନ୍ ପ୍ରି ଡିଟରମାଇଣ୍ଡ ମାନେ ୱେରେ ଗୋଟେ ସ୍କ୍ରିପ୍ଟେଡ ୱେରେ ଏଇଟା ଚଲେଇଛନ୍ତି ନାଟକଟା। ତ ଏଇ ଯୋଉ ନାଟକର ଭିତରକୁ ବସିବାର ଅଛି, ଇନ୍ ଡିଟେଲ କାଢିବାର ଅଛି, ଇନ୍ ଡିଟେଲ ଏନକ୍ୱାରି ହବାର, ଯେମିତିକି ସମ୍ ଅଲ୍ଟିମେଟରେ ବି ହେଇଥିଲା, ସ୍ପାଇ କ୍ୟାମେରା ନେଇକି କିଛି ଲୋକ ପଶିଥିଲେ। ଯେତେବେଳେ ଜଣଙ୍କ ସ୍ୱାସ୍ଥ୍ୟ ଉପରେ ଡିସ୍କସନ ହଉଛି ତାକୁ ନେଇକି କେମିତି ରାଜନୀତିକରଣ କରାଯାଇଥିଲା ଆଉ ତାଙ୍କ ସ୍ୱାସ୍ଥ୍ୟ କି ତାଙ୍କ ଟ୍ରିଟମେଣ୍ଟ କେମିତି ଠିକ ସେ ନ ହଉ, ସେ ଡିଷ୍ଟର୍ବ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହଉ, ଏଇ ମନୋବୃତ୍ତିରେ ସେମାନେ ହସ୍ପିଟାଲ ଭିତରେ ହିଁ ପଶିଥିଲେ। ସେଇଭଳି ଏ ବ୍ୟକ୍ତିଙ୍କୁ ବି ମୋହରା ହିସାବରେ ୟୁଜ୍ କରାଯାଉଛି, କାହିଁକିନା ଏ ବ୍ୟକ୍ତିଙ୍କର ସେମିତି କିଛି ବି ରୋଲ ନାହିଁ। ଆଉ ମେନଲି ଆଉ ଗୋଟେ ଏନକ୍ୱାରି ପାଇଁକି ମୁଁ ବି ଅନୁରୋଧ କରିଛି ଯେ ଏଇ ଯୋଉ ବ୍ୟକ୍ତିଙ୍କୁ ବାରମ୍ବାର ବଡ଼ ବଡ଼ ପଦବୀ ଦିଆହେଇଥିଲା, ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଥିଲେ, ଯୋଉ ବଡ଼ ବଡ଼ ପଦବୀ ଦିଆହେଇଥିଲା, ସେଥିରେ ଚୟନ କିଏ କରୁଥିଲେ, କିଏ ସିଲେକ୍ସନ କମିଟିରେ ଥିଲା? ବାରମ୍ବାର ଏଇ ଗୋଟିଏ ମହିଳାଙ୍କୁ ଏତେ ପ୍ରକାର କାହିଁକି ମିଳିଥିଲା ପଦବୀ? ଆହୁରି ଏତେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଥିଲେ, ମହିଳାମାନେ ଏତେ ପରିଶ୍ରମୀ ସଂଗ୍ରାମୀ ମହିଳାମାନେ, ସେମାନେ କାହିଁ ଅବହେଳା ହେଇଗଲେ ଆଙ୍କ ଆଗରେ? ସେ ସମୟରେ କାହିଁକି ନବୀନ ବାବୁ ଆଙ୍କର ବାପା ଥିଲେ, ସେ ସମୟରେ ତାଙ୍କର ବିଜୁ ଜନତା ଦଳ ସବୁ ଭାଇ ଥିଲେ ତାଙ୍କର। ତ ଏଇ ନେ ଯେତେବେଳେ ସ୍ୱାର୍ଥର ଉପରେ ହାନି ଆସିଲା, ଯେତେବେଳେ ଏଇଭଳି ଅଭଦ୍ର ଟିପ୍ପଣୀ ସେ ମିଡିଆରେ କରୁଛନ୍ତି, ବିଭିନ୍ନ ମିଡିଆରେ ବିଭିନ୍ନ ଆଙ୍ଗେଲ ଦଉଛନ୍ତି। କୋଉ ଗୋଟେ ଚ୍ୟାନେଲ କହିସାରିଲାଣି ଯେ ମୋ ଉପରେ ଆକ୍ସନ ଅଛି ମନ୍ମଥ ରାଉତରାୟ ଉପରେ। ତ ଏଇ ଯୋଉ ମିଥ୍ୟା ହେଡଲାଇନ୍ସ ବି ମାନେ ପକେଇ ଦଉଛନ୍ତି ବିନ୍ଦାସ, କିଏ କୋଉ ଫଟୋ ଛାଡୁଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ଚ୍ୟାନେଲ୍ସ ମାନଙ୍କୁ, ବହୁତ ସୁନ୍ଦର ଫଟୋ ମୋର ବନଉଛନ୍ତି, ଏତେ ସୁନ୍ଦର ଭେଷରେ ମୁକୁଟ ନିଶ ଏତେ ସୁନ୍ଦର ଲାଗୁଛି, ମୁଁ ବି ଜାଣିନଥିଲି ମୁଁ ଏତେ ସୁନ୍ଦର ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ସେ ଚ୍ୟାନେଲ୍ସକୁ। ଆଉ ହେଡଲାଇନ୍ସରେ ଏତେ ଥର ମୋ ନାଁ ଲଉଛନ୍ତି, ମୁଁ ତ ଭାବୁଛି ମୁଁ ଘରେ ଘରେ ଆହୁରି ମୋର ପ୍ରଚାର ହଉଛି। ବହୁତ ବହୁତ ଧନ୍ୟବାଦ। ଆଉ କିନ୍ତୁ ଖାଲି ଗୋଟିଏ ମିଷ୍ଟେକ୍, ମୋ ଭଳି ଭାଇ ମୋ ଭଳି ଭଉଣୀମାନେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଆମେ ସବୁ ଅଭିମନ୍ୟୁରୁ ଇନ୍ସପାୟାର୍ଡ। ଚକ୍ରବ୍ୟୁହ ଯେତେ ଆପଣ ଯତିଲେ ବି, ମୁଁ ଜାଣିଛି ଆଗକୁ ବାଟ ନଥାଇ ବି ପାରେ, କିନ୍ତୁ ଲଢ଼େଇ କରିବୁ ଆମ ନେତା ପାଇଁ। ଅସମ୍ମାନ ଯିଏ ବି କରିବ, ଯେତେ ଷଡ଼ଯନ୍ତ୍ର ଆପଣ ନ୍ୟୁଜ୍ ବାଲାଙ୍କୁ ଧରିକି କରନ୍ତୁ, କିମ୍ବା ଆଉ ଆପଣ ଯୋଉ ଟିମ୍ ଯୋଉ ପଛରେ ଲୁଚିକି ଅଛି, ଯୋଉ ଦୋମୁହାଁ ସାପ ମାନେ ଯୋଉ ପଛରେ ଲୁଚିକି ଏ ବ୍ୟକ୍ତିକୁ ମହରା କରିକି କରୁଛନ୍ତି, ଯେତେ କଲେ ମୋ ଭଳି ଅଭିମନ୍ୟୁ ବହୁତ ଅଛନ୍ତି। ଆମେ ଅଭିମନ୍ୟୁଠୁ ବହୁତ ଇନ୍ସପାୟାର। ଆମ ନେତା ପାଇଁକି ଆମେ କମ୍ପ୍ଲିଟ ତ୍ୟାଗ ଦେବାକୁ ରାଜି ଅଛୁ। ମୃତ୍ୟୁ ଯଦି ଲାଷ୍ଟକୁ ଥିବ ବି ରେଡି ଅଛି। ସଂଗ୍ରାମ ହବ, ଚକ୍ରବ୍ୟୁହ ଯେତେ ରଚିଲେ ଫରକ କିଛି ପଡ଼ିବ, ସତ୍ୟ ହିଁ ଜିତିବ। ସତ୍ୟ।